ଏକ୍ଜାମ ଯେତେ ପାଖକୁ ଆସେ, ଆମର ଟେନସନ୍, ନର୍ଭସନେସ୍ ସେତେ ବଢ଼ି ବଢ଼ି ଚାଲେ, କନଫିଡେନ୍ସ କମ୍ ହେବାକୁ ଲାଗେ। ଭିଡ଼ିଓଟିରେ 10ଟି ଏକ୍ଜାମ ମିଷ୍ଟେକ୍ ଆଉ ତାର ସଲ୍ୟୁସନ୍ ରହିଛି, ଯାହାକୁ ଏକ୍ଜାମର କିଛି ଦିନ ପୂର୍ବରୁ ଆଉ ଏକ୍ଜାମ ହଲ୍ରେ ଫଲୋ କରିକି ତୁମେ ଏସବୁ ସମସ୍ୟାକୁ ଏଡ଼େଇ ପାରିବ ଆଉ ଏକ୍ଜାମରେ ଫୁଲ୍ ଫୋକସ୍ର ସହିତ, କନଫିଡେଣ୍ଟର ସହିତ ନିଜର 100% ଦେଇପାରିବ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ବହୁତ କମ୍ ପଢ଼ିଛି, ମୋ ଏକ୍ସପିରିଏନ୍ସରୁ କହୁଛି, ଏ ଭିଡ଼ିଓଟି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଭାବୁଛନ୍ତି ଯେ ମୁଁ ସବୁ କିଛି ପଢ଼ିଛି, ତାଙ୍କ ପାଇଁ ବି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଏକ୍ଜାମରେ ଗୋଟେ ମିଷ୍ଟେକ୍ ତୁମକୁ ହିରୋରୁ ଜିରୋ ବନେଇ ପାରେ। ଏକ୍ଜାମ ସରିଲା ପରେ ଯେଉଁ ପିଲାମାନେ ସେଡ୍ ଥାନ୍ତି, ରିଗ୍ରେଟ୍ ଫିଲ୍ କରୁଥାନ୍ତି, ତାଙ୍କ ଭିତରୁ ଅଧିକାଂଶ ପିଲା ଏଥିପାଇଁ ସେମାନେ ରିଗ୍ରେଟ୍ ଫିଲ୍ କରୁନଥାନ୍ତି ଯେ ଆନ୍ସର ଜଣା ନଥିବା କ୍ୱେଶ୍ଚନ୍ ସବୁ ଆସିଛି ବୋଲି। ଆନ୍ସର ଜଣା ଥାଉ ଥାଉ ସେମାନେ ଭୁଲ କରି ଆସିଥାନ୍ତି, ଆଉ ନହେଲେ ଆନ୍ସର ଆସୁଥିବା କ୍ୱେଶ୍ଚନକୁ ଆଟେଣ୍ଡ କରିପାରୁନଥାନ୍ତି, କାହିଁକିନା ତାଙ୍କ ପାଖରେ ସମୟ ନଥାଏ। ଭିଡ଼ିଓଟିରେ ସବୁ ସମସ୍ୟାର ସମାଧାନ ରହିଛି, ତ ଡେରି ନକରି let's get start. ଏକ୍ଜାମର ଦିନେ ପୂର୍ବରୁ, 2 ଦିନ ପୂର୍ବରୁ ନୂଆ ନୂଆ ଟପିକ୍, ନୂଆ ନୂଆ ସିଲାବସକୁ ପଢ଼ିବା। ଯେତେବେଳେ ଏକ୍ଜାମ ପାଖକୁ ଚାଲି ଆସେ, ଆମକୁ ଡର ଲାଗେ ଯେ ଯେଉଁ ଟପିକ୍, ଯେଉଁ ସିଲାବସ ଆମେ ପଢ଼ିନୁ, ସେଠୁ ଯଦି କ୍ୱେଶ୍ଚନ୍ ଚାଲି ଆସିବ, ତେବେ ଆମେ କ'ଣ କରିବା? ଆମେ ଟେନସନରେ ଆସିକି ପ୍ରେସରର ସହିତ ତରବରିଆ ନୂଆ ନୂଆ ପାଠକୁ ପଢ଼ିଥାଉ। ଏମିତିରେ କେବଳ କନଫ୍ୟୁଜନ ବଢ଼ିବ, ପଢ଼ିଥିବା ପାଠ ବି ଭଲ ଭାବରେ ମନେ ପଡ଼ିବନି, ଆମେ ପ୍ରପର ରିଭିଜନ ବି କରିପାରିବାନି। ଜଣେ ଟପର ଷ୍ଟୁଡେଣ୍ଟ ବି ନା ସବୁ ପାଠକୁ ପଢ଼ି ନଥାଏ। ହଁ, ସେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନିହାତି ପଢ଼ିଥାଏ। ହଁ, ତୁମେ ଯଦି ପ୍ରପର ରିଭିଜନ କରିସାରିଛ, ତେବେ ତୁମେ ନୂଆ ଟପିକକୁ, ନୂଆ ସିଲାବସକୁ ଟ୍ରାଏ କରିପାର। ଏକ୍ଜାମର କିଛି ଦିନ ପୂର୍ବରୁ ଦିନ ରାତି ପଢ଼ିବା, ଏମିତିରେ କ'ଣ ହେବ? ଦେହ ଖରାପ ରହିବ। ବହୁତ ପିଲା ଏମିତି ଅଛନ୍ତି, ଏକ୍ଜାମର ପୂର୍ବ ରାତି ବି ଲେଟ୍ ନାଇଟ୍ ଯାଏଁ ପଢ଼ନ୍ତି। ସେମାନେ ଏକ୍ଜାମରେ କେବେ ବି ଫୋକସ୍ କରିପାରିବେନି, କନସେନ୍ଟ୍ରେସନ୍ ରହିପାରିବେନି, ପଢ଼ିଥିବା ପାଠ ବି ତାଙ୍କର ଭଲ ଭାବରେ ମନେ ପଡ଼ିବ ନାହିଁ। ବହୁତ ପିଲା କୁହନ୍ତି ଯେ ଟେନସନରେ ଆମର ନିଦ ହୁଏନି। ଟେନସନ୍ ବାସ୍ତବରେ ଏକ୍ଜାମ ପାଇଁ ନୁହଁ, ଏକ୍ଜାମ ପରେ ଆସୁଥିବା ରେଜଲ୍ଟ ପାଇଁ। ଟେନସନ୍ ନେବାର କ'ଣ ଅଛି? ଗୋଟେ ଏକ୍ଜାମ କ'ଣ ତୁମ ଲାଇଫର ସବୁ କିଛି ଡିସାଇଡ୍ କରିଦେବ? ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଏକ୍ଜାମରେ ଫେଲ୍ ହେଇକି ବି ଜୀବନରେ ବହୁତ କିଛି କରିଯାଇଛନ୍ତି। ରେଜଲ୍ଟ ତୁମର ଯାହା ବି ଆସୁ, ରେଜଲ୍ଟ ଆସିବାର କିଛି ଦିନ ପରେ ହିଁ ରେଜଲ୍ଟକୁ ସମସ୍ତେ ଭୁଲି ସାରିଥିବେ, ତୁମେ ବି ଭୁଲି ସାରିଥିବ। ସେଥିପାଇଁ ବିନ୍ଦାସ ହେଇକି ଏକ୍ଜାମର ପୂର୍ବ ରାତିରେ 7ରୁ 8 ଘଣ୍ଟା ଶୁଅ ଆଉ ଏକ୍ଜାମରେ ନିଜର ବେଷ୍ଟ କରିକି ଆସ। ତୁମେ ସବୁ କ୍ୱେଶ୍ଚାନର ଉତ୍ତର ଲେଖିକି ଚାଲୁଛ, ହଠାତ୍ ଗୋଟେ ଏମିତି କ୍ୱେଶ୍ଚାନ ଆସିଗଲା ଯାହାର ଉତ୍ତର ତୁମକୁ ଜଣା ନାହିଁ। ତୁମେ ଚାରିଆଡ଼ୁ ଭାବୁଛ ଯେ କେମିତି ତାର ଆନ୍ସର ଦେବି। ପୁଣି ଭାବୁଛ, ଚାଲ ନେକ୍ସଟ କ୍ୱେଶ୍ଚାନକୁ ଆଟେଣ୍ଡ କରିବି। ନେକ୍ସଟ କ୍ୱେଶ୍ଚାନକୁ ତୁମେ ଆଟେଣ୍ଡ ସିନା କରୁଛ, ହେଲେ ତୁମ ମନରେ ରହିଯାଇଛି ଯେ ଗୋଟେ କ୍ୱେଶ୍ଚାନ ମୁଁ ଛାଡ଼ିଦେଲି। ଅଧିକାଂଶ ପିଲା ଏ ଭୁଲ କରନ୍ତି। ଆରେ ଭାଇ, ଛାଡ଼ ନା। ସେ ଗୋଟେ କ୍ୱେଶ୍ଚାନ 4 ମାର୍କ ରହିଥିବ, 5 ମାର୍କରେ ହୋଇଥିବ, ତା ପାଇଁ ବାକି 95 କ୍ୱେଶ୍ଚାନର ଆନ୍ସରକୁ ଖରାପ କରିବାକୁ କାହିଁ ଯାଉଛ? ସେଥିପାଇଁ ଜାଣିକି ବେଳେବେଳେ ପ୍ରଥମରୁ ହିଁ ହାର୍ଡ କ୍ୱେଶ୍ଚାନ ସବୁ ଦିଆଯାଇଥାଏ, ପିଲାର ମାନସିକତା, ପିଲାର କନଫିଡେନ୍ସକୁ ଚେକ୍ କରିବା ପାଇଁ। ଆଉ ଏହି ସମୟରେ ତୁମେ ଯଦି ପାଖ ପିଲାକୁ ଦେଖିଦେଉଛ ଆଉ ସେ ଲେଖୁଛି, ତେବେ ତୁମେ ଆହୁରି ନର୍ଭସ୍ ହେଇଯିବ। ସେଥିପାଇଁ ଏ ଭୁଲ ବି ବିଲକୁଲ କର ନାହିଁ। ପ୍ରଥମରୁ ଧୀରେ ଧୀରେ ଲେଖିବା, ଭଲ ହ୍ୟାଣ୍ଡ ରାଇଟିଂରେ ଲେଖିବା ପାଇଁ ଚେଷ୍ଟା କରିବା। ଏମିତିରେ କ'ଣ ହେବ? ଏକ୍ଜାମ ଶେଷ ବେଳକୁ କ୍ୱେଶ୍ଚାନ ସବୁର ଆନ୍ସର ତୁମକୁ ଆସୁଥିବ, କିନ୍ତୁ ତୁମ ପାଖରେ ସମୟ ନଥିବ। ହ୍ୟାଣ୍ଡ ରାଇଟିଂ ବହୁତ ଭଲ ହେବା ଜରୁରୀ ନୁହଁ, ହ୍ୟାଣ୍ଡ ରାଇଟିଂ ରିଡେବୁଲ୍ ହେବା ଦରକାର। ଆଉ ତୁମକୁ ଯଦି ଘଣ୍ଟେ ସମୟ ଦିଆହେଇଛି, ତ ତୁମେ ଭାବି ନେବ ଯେ ତୁମକୁ ଅଧଘଣ୍ଟା ସମୟ ଦିଆହେଇଛି। ସେଥିପାଇଁ ହାତରେ ଗୋଟେ ଘଡ଼ି ବାନ୍ଧିକି ଯିବା ଦରକାର। ତୁମକୁ ପଚରା ଯାଇଥିବ କେଉଁଟି ଏକ ବିରଳ ଗ୍ୟାସ୍ ନୁହଁ, ଆଉ ତୁମେ ପଢିଥିବ କେଉଁଟି ଏକ ବିରଳ ଗ୍ୟାସ୍, ଆଉ ତୁମେ ହିଲିୟମକୁ ଟିକ୍ ମାରିକି ପଳେଇ ଆସିଥିବ। ସେଥିପାଇଁ କ୍ୱେଶ୍ଚାନକୁ ଭଲ ଭାବରେ ପଢିବାର ଅଛି। ଥରେ ବୁଝି ନ ପାରିଲେ ଆଉ ଥରେ ପଢିବାର ଅଛି। ଯେଉଁ ପିଲାମାନଙ୍କୁ ଲାଗେ ନା ମୁଁ ସବୁ କିଛି ଜାଣିଛି, ସେମାନେ ହିଁ ଓଭର କନଫିଡେଣ୍ଟ ଥାନ୍ତି। ଆଉ ଓଭର କନଫିଡେଣ୍ଟରେ ପିଲାମାନେ ନେମ୍, ରୋଲ ନମ୍ବର ବି ଭୁଲ ଲେଖିକି ଆସନ୍ତି। ସେଥିପାଇଁ ଓଭର କନଫିଡେଣ୍ଟରୁ ବଞ୍ଚିବାର ଅଛି। ଲଙ୍ଗ ଆନ୍ସରକୁ ପଏଣ୍ଟ ବାଇ ପଏଣ୍ଟ ଲେଖ। ଏମିତିରେ ଯିଏ ଆନ୍ସର ଚେକ୍ କରିବ ନା, ତାକୁ ବୁଝିବା ପାଇଁ ସହଜ ହେବ, ଫୁଲ ମାର୍କ ମିଳିବ। ଯେଉଁ କ୍ୱେଶ୍ଚାନର ଆନ୍ସର ତୁମକୁ ଜଣା ନାହିଁ, ତାକୁ ବ୍ଲାଙ୍କ ଛାଡ଼ ନାହିଁ, ନହେଲେ ସାର୍ କହିବେ ମାର୍କ ତ ଦେଇଥାନ୍ତି, କିଛି ଲେଖିଥିଲେ ତ। ସେଥିପାଇଁ କ୍ୱେଶ୍ଚାନ ରିଲେଟେଡ୍ ଯାହା ବି ଆସୁଛି ତାକୁ ଲେଖିଦିଅ। ଆଉ ଯେତେବେଳେ ପ୍ରପର ଆନ୍ସର ଜଣା ନାହିଁ, ସେତେବେଳେ ପାରାଗ୍ରାଫରେ ଲେଖ। 5 ମାର୍କର କ୍ୱେଶ୍ଚାନ ହେଇଥିଲେ 2ରୁ 3 ମାର୍କ ତ ନିହାତି ମିଳିବ। କ୍ୱେଶ୍ଚାନରେ ଯେତିକି ପଚରା ଯାଇଛି ସେତିକି ଉତ୍ତର ଦିଅ। ଯେତେ ମାର୍କର କ୍ୱେଶ୍ଚାନ, ସେଇ ହିସାବରେ ଉତ୍ତର ଲେଖ। ଆଉ ଆନ୍ସର ସିଟ୍ରେ ପ୍ରତ୍ୟେକ ଲାଇନ୍ ଭିତରେ, ପ୍ରତ୍ୟେକ ଆନ୍ସର ଭିତରେ ପ୍ରପର ଗ୍ୟାପ୍ ରହିବା ଦରକାର। ଯଦି କୋଉଠି ଭୁଲ ହେଇଯାଏ, ବେଶୀ କଟାକଟି ନ କରି ସିମ୍ପଲ ଗୋଟେ ଗାର ପକେଇ ଦିଅ। ଆମେ ଯେତେବେଳେ ପ୍ରାକ୍ଟିସ୍ ସେଟ୍ ବା ମକ୍ ଟେଷ୍ଟ ଆମେ ଆଟେଣ୍ଡ କରିକି ଯାଇଥାଉ, ତ ଏକ୍ଜାମର ପ୍ୟାଟର୍ନ ବିଷୟରେ ମୋଟାମୋଟି ଆମକୁ ଆଇଡ଼ିଆ ଥାଏ। କେଉଁ କ୍ୱେଶ୍ଚାନରେ କେତେ ସମୟ ଦେବାର ଅଛି ଆମକୁ ଜଣାଥାଏ। ଆମର କନଫିଡେନ୍ସ ବଢ଼ିଥାଏ ଏବଂ ଏକ୍ଜାମରେ ଛୋଟ ଛୋଟ ମିଷ୍ଟେକ୍ ହେବାରୁ ଆମେ ବଞ୍ଚି ଯାଇଥାଉ। ଆନ୍ସର ସିଟ୍ ସବମିଟ୍ କରିବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ଚେକ୍ କରିନିଅ, ସିରିଏଲ ୱାଇଜ୍ ସଜେଇ ନିଅ, ଦେଖିନିଅ କୋଉଠି କ'ଣ ମିଷ୍ଟେକ୍ ରହିଛି। ହଁ, ଏଥିପାଇଁ ତୁମକୁ 10-15 ମିନିଟ୍ ପୂର୍ବରୁ ହିଁ ଆନ୍ସରକୁ ଲେଖି ସାରିବାକୁ ପଡ଼ିବ। ଆଉ ହଁ, ଏକ୍ଜାମର ମିନିମମ୍ ଘଣ୍ଟେ ପୂର୍ବରୁ କାହା ସହିତ କିଛି କଥା ହୁଅ ନାହିଁ, କିଛି ପଢ଼ ନାହିଁ, ବିଲକୁଲ ସାଇଲେଣ୍ଟ ରହିବାକୁ ଚେଷ୍ଟା କର। ଆଉ କନଫିଡେନ୍ସ ଆଣିବା ପାଇଁ ପ୍ରଥମେ ଇଜି କ୍ୱେଶ୍ଚନରୁ ଆନ୍ସର ଲେଖିବା ଆରମ୍ଭ କରିପାର। ତ best of luck for your upcoming exam। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।